ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଲାଞ୍ଜିଗଡ଼ ସହର ମୁଖ୍ୟ ରାସ୍ତା ସୁଧୀରିବ କେବେ? ରାସ୍ତାରେ ବହୁଛି ଡ୍ରେନ୍ର ଦୁର୍ଗନ୍ଧ ପାଣି, ଯାତାୟାତରେ ସମସ୍ୟା। ଲାଞ୍ଜିଗଡ଼ ସହର ଜୁଗଲ କମ୍ପ୍ଲେକ୍ସ, ଥାନା ଓ ମେଡିକାଲ ଛକ ମୁଖ୍ୟ ରାସ୍ତା ଉପରେ ରାସ୍ତା ସମସ୍ୟା ଦେଖାଦେଇଛି। ଉକ୍ତ ଛକର ରାସ୍ତାରେ ସବୁବେଳେ ଡ୍ରେନ୍ର ଦୁର୍ଗନ୍ଧ ପାଣି ପ୍ରବାହିତ ହେଉଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ହେଉଛି। ଏହି ରାସ୍ତା ଦେଇ ଲାଞ୍ଜିଗଡ଼ ନୋଡାଲ ପ୍ରାଥମିକ ବିଦ୍ୟାଳୟ, ଡାକ୍ତରଖାନା, ଥାନା, ଲାଞ୍ଜିଗଡ଼ ହାଇସ୍କୁଲ, ବ୍ୟାଙ୍କ, ପୋଷ୍ଟ ଅଫିସକୁ ସଂଯୋଗ ହେଉଛି। ଏଣୁ ଏହି ରାସ୍ତା ଦେଇ ପ୍ରତ୍ୟହ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ହେଲେ ଏହି ଛକମାନଙ୍କରେ ଦୁର୍ଗନ୍ଧ ପାଣି ଜମି ରହୁଥିବା ବେଳେ ସେହି ମଇଳା ପାଣିକୁ ଲୋକେ ମାଡ଼ିକି ଯିବା ଆସିବା କରିବାକୁ ପଡୁଛି। ବହୁ ସମୟରେ ଗାଡ଼ି ମୋଟର ଦ୍ୱାରା ଦୁର୍ଗନ୍ଧ ପାଣି ଛିଡ଼ିକି ସ୍କୁଲ ଛାତ୍ରଛାତ୍ରୀ ଉପରେ ପଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ପଞ୍ଚାୟତ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଲାଞ୍ଜିଗଡ଼ବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।